ମ୍ୟୁଜିକ୍ ଲେସନ୍ର ଅଷ୍ଟମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଲେସନ୍ରେ ମୁଁ ଆପଣମାନଙ୍କୁ ତିନତାଲ ତାଳର ଲେଖନ ପ୍ରଣାଳୀ, ହାତରେ ଗଣିବା ପ୍ରଣାଳୀ, କହିବା ପ୍ରଣାଳୀ ଏବଂ ବାଦନ ପ୍ରଣାଳୀ ବିଷୟରେ ଆପଣମାନଙ୍କୁ କହିଥିଲି। ଆଜି ଆମେ ଜାଣିବା ସଙ୍ଗୀତରେ ବାଦ୍ୟର ବର୍ଗୀକରଣ ବା ବାଦ୍ୟକୁ କେତେ ଭାଗରେ ବର୍ଗୀକରଣ କରାଯାଇଛି। ଆସନ୍ତୁ ଜାଣିବା ସଙ୍ଗୀତରେ ବାଦ୍ୟର ବର୍ଗୀକରଣ। ସଙ୍ଗୀତରେ ବାଦ୍ୟ। ପ୍ରଥମେ ଜାଣିବା ବାଦ୍ୟ କାହାକୁ କୁହାଯାଏ। ସାଧାରଣ ଅର୍ଥରେ ବାସ୍ତବିକ କ୍ଷେତ୍ରରେ ବାଦ୍ୟ କହିଲେ ଯେକୌଣସି ବସ୍ତୁ ଯିଏକି ଧ୍ୱନି ସୃଷ୍ଟି କରିଥାଏ, ତାହାକୁ ଆମେ ବାଦ୍ୟ କହିପାରିବା। କିନ୍ତୁ ସଙ୍ଗୀତ ଶାସ୍ତ୍ର ଅନୁସାରେ ବାଦ୍ୟ କହିଲେ ସେହି ଉପକରଣ ଯାହାଠାରୁ ମଧୁର ସ୍ୱର ଏବଂ ତାଳ ଉତ୍ପନ୍ନ ହୋଇଥାଏ, ତାହାକୁ ବାଦ୍ୟ କୁହାଯାଏ। ସଙ୍ଗୀତରେ ବାଦ୍ୟକୁ ଚାରି ଭାଗରେ ବର୍ଗୀକରଣ କରାଯାଇଅଛି, ଯଥା ତତ୍ ବାଦ୍ୟ, ସୁଶିର ବାଦ୍ୟ, ଅବନଦ୍ଧ ବାଦ୍ୟ ଏବଂ ଘନ ବାଦ୍ୟ। ପ୍ରଥମେ ଜାଣିବା ତତ୍ବାଦ୍ୟ କହିଲେ କ'ଣ। ତତ୍ବାଦ୍ୟ କହିଲେ ଯେଉଁ ବାଦ୍ୟରେ ତାର ଦ୍ୱାରା ଧ୍ୱନିର ଉତ୍ପତ୍ତି ହୋଇଥାଏ, ତାହାକୁ କୁହାଯାଏ ତତ୍ବାଦ୍ୟ। ପୁନଶ୍ଚ ଏହି ତତ୍ବାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ତତ୍ବାଦ୍ୟ ଏବଂ ବିତତ୍ ବାଦ୍ୟ। ତତ୍ବାଦ୍ୟ ସେହି ତାରବାଦ୍ୟ ଯାହାକି ମିଜରାବ ବା ଅନ୍ୟ ବସ୍ତୁର ସାହାଯ୍ୟରେ ବାଦନ କରାଯାଇଥାଏ, ତାହାକୁ କୁହାଯାଏ ତତ୍ବାଦ୍ୟ। ଏହି ତତ୍ବାଦ୍ୟ ଶ୍ରେଣୀରେ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ବୀଣା, ସିତାର, ସରୋଦ, ତାନପୁରା, ଏକତାରା ଇତ୍ୟାଦି। ବିତତ ବାଦ୍ୟ ସେହି ତାରବାଦ୍ୟ ଯାହାକି ଗଜ ସାହାଯ୍ୟରେ ଘର୍ଷଣ କରି ବାଦନ କରାଯାଇଥାଏ, ତାହାକୁ କୁହାଯାଏ ବିତତ ବାଦ୍ୟ। ଏହି ଶ୍ରେଣୀରେ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ବେହେଲା ବା ଭାୟୋଲିନ୍, ଇସରାଜ, ସାରଙ୍ଗୀ, କେନ୍ଦରା ଇତ୍ୟାଦି। ଏବେ ଜାଣିବା ସୁଶିର ବାଦ୍ୟ କାହାକୁ କୁହାଯାଏ। ଯେଉଁ ବାଦ୍ୟଯନ୍ତ୍ର ପବନ ବା ଫୁଙ୍କରୁ ଧ୍ୱନି ଉତ୍ପନ୍ନ କରିଥାଏ, ତାହାକୁ କୁହାଯାଏ ସୁଶିର ବାଦ୍ୟ। ଏହି ଶ୍ରେଣୀରେ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ବଂଶୀ, ହାରମୋନିୟମ, କ୍ଲାରିଓନେଟ୍, ସାହାନାଇ, ସାକ୍ସୋଫୋନ୍ ଇତ୍ୟାଦି। ଏବେ ଜାଣିବା ଅବନଦ୍ଧ ବାଦ୍ୟ କାହାକୁ କୁହାଯାଏ। ଯେଉଁ ବାଦ୍ୟଯନ୍ତ୍ର ଚମଡ଼ା ଦ୍ୱାରା ଆଚ୍ଛାଦିତ ହୋଇ ଧ୍ୱନି ଉତ୍ପନ୍ନ ହୋଇଥାଏ, ତାହାକୁ କୁହାଯାଏ ଅବନଦ୍ଧ ବାଦ୍ୟ। ଏହି ଶ୍ରେଣୀର ବାଦ୍ୟଯନ୍ତ୍ର ଗୁଡ଼ିକ ବିଶେଷ କରି ତାଳବାଦ୍ୟ ମାନାଯାଇଅଛି। ଏହି ଶ୍ରେଣୀର ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ମୃଦଙ୍ଗ, ତବଲା, ପଖାଓଜ, ଢୋଲକ, ଖଞ୍ଜଣି, ନାଗଡ଼ା, ଡମରୁ, ଢୋଲ ଇତ୍ୟାଦି। ପରିଶେଷରେ ଜାଣିବା ଘନ ବାଦ୍ୟ କାହାକୁ କୁହାଯାଏ। ଯେଉଁ ବାଦ୍ୟ ଧାତୁ କିମ୍ବା ଅନ୍ୟାନ୍ୟ ବସ୍ତୁରେ ନିର୍ମିତ ହୋଇ ପରସ୍ପର ଆଘାତରେ ବାଦନ କରାଯାଇଥାଏ, ତାହାକୁ ଘନବାଦ୍ୟ କୁହାଯାଏ।
ଏହି ବାଦ୍ୟଗୁଡ଼ିକ ମଧ୍ୟ ତାଳବାଦ୍ୟ ଶ୍ରେଣୀରେ ଆସିଥାଏ। ଏହି ଶ୍ରେଣୀରେ ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା ଜଳତରଙ୍ଗ, ମଞ୍ଜିରା, ଝାଞ୍ଜ, କରତାଳ ଇତ୍ୟାଦି।
ଆଜି ଆମେ ଜାଣିଲେ ସଙ୍ଗୀତରେ ବାଦ୍ୟର ବର୍ଗୀକରଣ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।